ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ହୋଇଯାଇଥିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନଭେମ୍ବର 2 ଓ 3 ତାରିଖ 2 ଦିନ ବ୍ୟାପୀ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରାଜଗାଙ୍ଗପୁର, ସୁନ୍ଦରଗଡ଼ଠାରେ ଊନବିଂଶ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରୀମାନଙ୍କର ସର୍ବାଙ୍ଗୀନ ବ୍ୟକ୍ତିତ୍ୱର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ମାଆଙ୍କୁ ଆମ ସାଙ୍ଗ କରିବା ଓ ବ୍ରହ୍ମଚର୍ଯ୍ୟାଶ୍ରମର ନୂତନ ଦିଗନ୍ତ ଏ ସମ୍ପର୍କରେ ଡକ୍ଟର ଶ୍ୟାମା କାନୁନଗୋ, ରଞ୍ଜିତ ଦାସ ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ବିଭିନ୍ନ ଅଧିବେଶନରେ ଜୀବନର ଯଥାର୍ଥ ଲକ୍ଷ୍ୟ, କୈଶୋରରେ ସ୍ୱାସ୍ଥ୍ୟ, ଜୀବନରେ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ବିଷୟଗୁଡ଼ିକୁ ଦଳଗତ ଆଲୋଚନାର ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ସମ୍ମିଳନୀରେ ଡକ୍ଟର ବିଜୟିନୀ ମହାପାତ୍ର ଉପସଂହାର ପ୍ରଦାନ କରିଥିଲେ ଏବଂ ଚିନ୍ମୟୀ ସ୍ୱାଇଁ ବିବରଣୀ ପ୍ରଦାନ କରିଥିଲେ। ବିଭିନ୍ନ ଅଧିବେଶନର ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଅଞ୍ଜଳି ତ୍ରିପାଠୀ, ନମିତା ନାୟକ, ଶଶିରେଖା ପଟେଲ, ବେଲାରାଣୀ ଶତପଥୀ, ଗୀତାଞ୍ଜଳି ଦାସ, ଧରିତ୍ରୀ ରାଉତ, ସଂଯୁକ୍ତା ମଦଳା ଓ ପ୍ରସାଦ ତ୍ରିପାଠୀ ପରିଚାଳନା କରିଥିଲେ ଏବଂ ପ୍ରତ୍ୟେକ ଅଧିବେଶନରେ ମମତା ସ୍ୱାଇଁ, ମୋନାଲିସା ଶତପଥୀ, ଅଞ୍ଜନା ବେହୁରା, ବୀଣାପାଣି ବେହୁରା, ନମିତା ନାୟକ ଓ ସବିତା ମହାନ୍ତି ଧନ୍ୟବାଦ ଜଣାଇଥିଲେ। ନଭେମ୍ବର 16 ଓ 17 ତାରିଖରେ ମାତୃଭବନ କଟକଠାରେ ଶ୍ରୀଅରବିନ୍ଦ ବିଜ୍ଞାନ ପରିଷଦ ତରଫରୁ 19ତମ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅପରାହ୍ନ ଅଧିବେଶନରେ ନିଶିତ ରଞ୍ଜନ ରାଉତ ସ୍ୱାଗତ ଭାଷଣ, ପବିତ୍ର ମୋହନ ବରାଳ ଉଦ୍ଘାଟନୀ ବକ୍ତବ୍ୟ, ଇତିଶ୍ରୀ ନାୟକ କୃତଜ୍ଞତା ପ୍ରଦାନ କରିଥିଲେ ଏବଂ ନିଶିତ ରଞ୍ଜନ ରାଉତଙ୍କ ଦ୍ୱାରା ପରିଚାଳିତ ହୋଇଥିବା ସେମିନାରରେ ପାଞ୍ଚଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ "In Matter Shall Be Lit the Spirit's Glow" ସମ୍ପର୍କରେ ସେମିନାର ପ୍ରଦର୍ଶନ କରିଥିଲେ। ସାନ୍ଧ୍ୟ ଅଧିବେଶନରେ ସମରେନ୍ଦ୍ର ରାଉତ ଉପକ୍ରମଣିକା ଏବଂ ଉକ୍ତ ବିଷୟ ସମ୍ପର୍କରେ ଆଲୋକ ପାଣ୍ଡେଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଏକ ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଆସନ୍ତା ବର୍ଷ ନିମନ୍ତେ ବିଜ୍ଞାନ ପ୍ରଦର୍ଶନୀର ବିଷୟ ପ୍ରାଚୀନ ଭାରତୀୟ ବିଜ୍ଞାନ ବୋଲି ଯଶସ୍ୱିନୀ ରାୟ ଉପସ୍ଥାପନା କରିଥିଲେ ଏବଂ ସଂଘମିତ୍ରା ସିଂ କୃତଜ୍ଞତା ଜ୍ଞାପନ କରିଥିଲେ। ଦ୍ୱିତୀୟ ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ବିଜ୍ଞାନ ପ୍ରଦର୍ଶନୀକୁ ଡକ୍ଟର ଶର୍ମିଲା ସୁବ୍ରମଣ୍ୟମ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 65 ପ୍ରକଳ୍ପରେ 14ଟି ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ନଭେମ୍ବର 8, 11, 15 ଓ 21 ତାରିଖରେ ପୋଲସରା ବ୍ଲକ ଅନ୍ତର୍ଗତ ବାଲିଘାଇ ସ୍ଥିତ ତମଳା ପ୍ରଧାନ, ଉର୍ମିଳା ପ୍ରଧାନ, ପୁଷ୍ପା ପ୍ରଧାନ ଓ ଟୁନା ସାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ତପସ୍ୱିନୀ ପ୍ରଧାନ, ସୀତା ସ୍ୱାଇଁ ଓ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ବେହେରା ନାମଜପରେ ବାଧା ବିପତ୍ତି ଦୂର, ସୁଭାଷ ଚନ୍ଦ୍ର ସାହୁ ଆଦର୍ଶ ଶିଶୁ ଓ ପାଠଚକ୍ର ସଂଗଠନରେ ଜଡ଼ିତ ହେବା, ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା, ମୃତ୍ୟୁଞ୍ଜୟ ଜେନା ହେବ ସାହସୀ, କୀର୍ତ୍ତନ ପ୍ରଧାନ ଦିବ୍ୟ କୃପା ହିଁ ଆମର ରକ୍ଷା କବଚ, ଗୀତାଞ୍ଜଳି ପ୍ରଧାନ ଉଚିତ ମନୋଭାବ ଏବଂ ଗୌରୀ ରାଉତ ଦିବ୍ୟ କର୍ମ ପାଇଁ ଆଗେଇ ଯିବା, ଏହି ବିଷୟଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦାନପୁରର 46ତମ ବାର୍ଷିକୋତ୍ସବ, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଏବଂ ମଣ୍ଡଳସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ବୈଠକ ପ୍ରଭାତ କୁମାର ମିଶ୍ର ଓ ଶଶଧର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଶଧର ବେହେରା, ଗୋବିନ୍ଦ ଜେନା, ରବୀନ୍ଦ୍ର କୁମାର ପାଢ଼ୀ ଏବଂ ବ୍ରଜସୁନ୍ଦର ଦାସ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ଦେବରାଜ ପଟ୍ଟନାୟକ ସ୍ୱାଗତ ଭାଷଣ, ନନ୍ଦକିଶୋର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ମନୋଜ କୁମାର ପ୍ରଧାନ କୃତଜ୍ଞତା ଜଣାଇଥିଲେ। ନଭେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏସ୍ ଛଚିନାର 29ତମ ଓ ଶ୍ରୀମା ଶ୍ରୀ ଅରବିନ୍ଦ ମନ୍ଦିରର 13ତମ ପ୍ରତିଷ୍ଠା ଦିବସ ଶଶଧର ବେହେରାଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଦିବ୍ୟ ଉପସ୍ଥିତି ସମ୍ପର୍କରେ ପ୍ରଭାତ କୁମାର ନାୟକ, ଭାଗୀରଥୀ ମହାପାତ୍ର ଓ ଲକ୍ଷ୍ମୀଚରଣ ଦାସ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଲତିକା ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ରେଣୁ ଗୌଡ଼ ଯୋଗଦାନ କରିଥିଲେ। ସନ୍ତୋଷ କୁମାର ନାୟକ କୃତଜ୍ଞତା ଜଣାଇଥିଲେ। ନଭେମ୍ବର 17 ତାରିଖରେ ପୋଲସରା ବ୍ଲକ ଏନ୍ଏସିଠାରେ କେନ୍ଦ୍ରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଲତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ଜେନା ଓ ସୁଭାଷ ଚନ୍ଦ୍ର ସାହୁ ମହାପ୍ରୟାଣ ଦିବସର ରହସ୍ୟ ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 20 ତାରିଖରେ ପୋଲସରା ବ୍ଲକ ଏନ୍ଏସିଠାରେ କେନ୍ଦ୍ରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମାଙ୍କ ମହାସମାଧି ଦିବସ ମଧ୍ୟ ଜ୍ୟୋତ୍ସ୍ନା ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନିତା ସାହୁ ଓ ସୁଲତା ସାହୁ ଶ୍ରୀମାଙ୍କ ମହାସମାଧି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ପୋଲସରା ବ୍ଲକ ଏନ୍ଏସିର କେନ୍ଦ୍ରୀୟ ପାଠଚକ୍ରରେ ସିଦ୍ଧି ଦିବସ ଅବସରରେ ମୃତ୍ୟୁଞ୍ଜୟ ଜେନା ଅଧିମାନସର ଅବତରଣ ଏବଂ ବନିତା ସାହୁ ଶ୍ରୀ ଅରବିନ୍ଦ ଓ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଭାଷ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ଟ୍ରଷ୍ଟ ତରଫରୁ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗାଧାର ପୁସ୍ତକ ଆଲୋଚନା କରାଯାଇଥିଲା। ଏଥିରେ ଭବେଶ ଚନ୍ଦ୍ର ସାହୁ ତ୍ରିବିଧ ରୂପାନ୍ତର ବିଷୟରେ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା, ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠଠାରେ ସିଦ୍ଧି ଦିବସ ପାଳିତ ହୋଇଯାଇଛି। ଏଥିରେ ଚୈତ୍ୟ ଆବିଷ୍କାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଭଦ୍ରକ ଜିଲ୍ଲା, ଅକ୍ଟୋବର 25 ତାରିଖରେ ଖପୁରିଆପଦା ସ୍ଥିତ ହୃଷିକେଶ ମିଶ୍ରଙ୍କ ବାସଭବନରେ ଦିବ୍ୟକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାଲଦା, ପୁରୁଷୋତ୍ତମପୁର, ଚନ୍ଦ୍ରଭାନୁପୁର, ଦକ୍ଷିଣବାଡ଼, ବଣସାହି ଆଦି ଗ୍ରାମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁରେନ୍ଦ୍ର ମହାପାତ୍ର ଓ ରାସବିହାରୀ ଜେନା ଶ୍ରୀ ଅରବିନ୍ଦ ପାଠଚକ୍ର ଗଠନ ଏବଂ ମାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଓ ଆନ୍ତରିକତା ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 7 ତାରିଖରେ କାଜିପାଟଣା ସ୍ଥିତ ବାସୁଦେବ ସାହୁଙ୍କ ବାସଭବନରେ ସ୍ୱର୍ଗତ ଉମାମଣି ସାହୁଙ୍କ ଏକାଦଶାହରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବାସୁଦେବ ସାହୁ ମୃତ୍ୟୁ ପରେ ଆତ୍ମାର ଗତି ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 8 ତାରିଖରେ ଖପୁରିଆପଦାସ୍ଥିତ ଭାଗୀରଥୀ ସାହୁଙ୍କ ବାସଭବନରେ ସ୍ୱର୍ଗତ ଭଗବାନ ସାହୁଙ୍କ ଶ୍ରାଦ୍ଧ ଦିବସରେ 277ତମ ଭ୍ରାମ୍ୟମାଣ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ମିତାଞ୍ଜଳି ଜେନା ନାରୀମାନଙ୍କର କର୍ତ୍ତବ୍ୟ ଓ ଭୂମିକା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 4 ତାରିଖରେ ବାଲିପୁର ସ୍ଥିତ ଅମର କୁମାର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବୃହତ୍ତର ଭୂମିକା, ଶ୍ରୀ ଅରବିନ୍ଦଙ୍କ ଯୋଗ ଏବଂ ସାବିତ୍ରୀ ପୁସ୍ତକରୁ ଜନ୍ମ ମୃତ୍ୟୁର ରହସ୍ୟ ସମ୍ପର୍କରେ ଦାମୋଦର ଜେନା, ଜନାର୍ଦ୍ଦନ ଆଚାର୍ଯ୍ୟ ଏବଂ ବିଦ୍ୟାଧର କର ଆଲୋଚନା କରିଥିଲେ। ନଭେମ୍ବର 15 ତାରିଖରେ ଖପୁରିଆପଦାସ୍ଥିତ ବୈଲୋଚନ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଆଶୀର୍ବାଦ ବିଷୟରେ ଭାଗୀରଥୀ ସାହୁ, ମା ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ବିଷୟରେ ମନୋରଞ୍ଜନ ଜେନା ଏବଂ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ମାଙ୍କ କୃପା କିପରି କାର୍ଯ୍ୟ କରେ ଏହି ବିଷୟରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖପୁରିଆପଦାଠାରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏଥିରେ ଗୋଲକ ବିହାରୀ ସାହୁ ମହାପ୍ରୟାଣ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ଜେନା, ହୃଷିକେଶ ମିଶ୍ର ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା, ନଭେମ୍ବର 7 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବେତନଟୀଠାରେ ବିଜ୍ଞାନ ମେଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 20ଟି ପ୍ରକଳ୍ପରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ନଭେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଳିଅଣାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସିଂହଟିଆଠାରେ ସ୍ୱର୍ଗତଃ ମୀନାକ୍ଷୀ ଦଣ୍ଡପାଟଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 11 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଳିଅଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 16 ତାରିଖରେ ସାନଖଲାଡ଼ି ଗ୍ରାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 17 ତାରିଖରେ ବଡ଼ବିଶୋଳ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମଧ୍ୟ ପାଳିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଅକ୍ଟୋବର 20 ତାରିଖରେ ଲକ୍ଷ୍ମୀଧରପୁର ସ୍ଥିତ ଶେଷଦେବ ସାହୁଙ୍କ ବାସଭବନରେ ଶକ୍ତିମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମ ଓ ଯୋଗ ବିଷୟରେ ଜୈନେତ୍ରୀ ଦାସ ଆଲୋଚନା କରିଥିଲେ। ନଭେମ୍ବର 25 ତାରିଖରେ ଜେନା ସାହୁ ପାଟଣାସ୍ଥିତ ଜଳଧର ସାହୁ ଓ ହରପ୍ରିୟା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସୌନ୍ଦର୍ଯ୍ୟମୟୀ ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବାରରେ ଆଧ୍ୟାତ୍ମିକ ବାତାବରଣ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ନଭେମ୍ବର 3 ତାରିଖରେ ଷ୍ଟେସନ ବଜାରସ୍ଥିତ ସୁମିତ୍ରା ସାହୁ ଓ ଅଶୋକ କୁମାର ସାହୁଙ୍କ ବାସଭବନରେ ଦିବ୍ୟଜ୍ଞାନ ଶ୍ରୀ ଅରବିନ୍ଦ ପାଠଚକ୍ରର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଣେ କିପରି ଦିବ୍ୟ କର୍ମ କରିପାରିବ, ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ନଭେମ୍ବର 4 ତାରିଖରେ ଗୁଡ଼ିଆନାଳି ସ୍ଥିତ ଗୌତମୀ ପଣ୍ଡାଙ୍କ ବାସଭବନରେ ଶ୍ରଦ୍ଧାଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଉଚ୍ଚତର ଚେତନା ଆଡ଼କୁ ଯାତ୍ରା, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ନଭେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ଭବନ ରାଜବାଟୀ ଚୌକଠାରେ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 9, 10 ଓ 11 ତାରିଖରେ କୃଷ୍ଣପୁର ଗ୍ରାମର ସନାତନ ଦାସ, କୁଳମଣି ଦାସ ଓ ପ୍ରେମାନନ୍ଦ ମହାନ୍ତଙ୍କ ବାସଭବନରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ର, ଅଗ୍ନିଶିଖା ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଶ୍ରୀ ଅରବିନ୍ଦ ଜ୍ୟୋତିର୍ମୟୀ ପାଠଚକ୍ର ଆଦି ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରମାନ ଡାଳିମ୍ବ ଦାସ, ସସ୍ମିତା ଦାସ ଓ ସୁମିତ୍ରା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ତୃତୀୟ ଅଧ୍ୟାୟ, ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଓ ଶ୍ରୀ ଅରବିନ୍ଦ ପାଠଚକ୍ରର ଯଥାର୍ଥ ସ୍ୱରୂପ ଓ ଭୂମିକା ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ନଭେମ୍ବର 11 ତାରିଖରେ ଘୋଡ଼ାପଡ଼ା ସ୍ଥିତ ସୁଷମା ପୃଷ୍ଟିଙ୍କ ବାସଭବନରେ ଜ୍ୟୋତିର୍ମୟୀ ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ ଛାୟାକାନ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ ମହାପାତ୍ର ଓ ଛାୟାକାନ୍ତ ନାୟକ ଅତିମାନସ ଚେତନା ଏବଂ ଶ୍ରୀ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 13 ତାରିଖରେ ସିମିଳିଆସ୍ଥିତ ଅମ୍ବିକା ସାହୁଙ୍କ ବାସଭବନରେ ଶ୍ରଦ୍ଧା ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକ ଉତ୍ସବ ସରୋଜିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ପ୍ରତି ଆନ୍ତରିକତା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଷ୍ଟେସନ ବଜାରସ୍ଥିତ ଭାରତୀ ସାହୁଙ୍କ ବାସଭବନରେ ସତ୍ୟମୟୀ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ରଞ୍ଜିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତ ଇଚ୍ଛା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସମ୍ପର୍କରେ। ସୁବର୍ଣ୍ଣପୁର ଜିଲ୍ଲା ଅକ୍ଟୋବର 26 ଓ 27 ତାରିଖ 2 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ଯୋଗାଶ୍ରମ ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ିଠାରେ ଦିବ୍ୟଜନନୀଙ୍କ କରୁଣାରୁ ଯୋଗ ସମନ୍ୱୟ ପୁସ୍ତକ ଆଧାରିତ ସ୍ୱାଧ୍ୟାୟ ଶିବିର ମାଧ୍ୟମରେ ଆଲୋଚିତ ହୋଇଯାଇଛି। ଏଥିରେ ଅରୁଣ କୁମାର ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ଯୋଗ ସମନ୍ୱୟ ପୁସ୍ତକରୁ ସହାୟ ଚତୁଷ୍ଟୟ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଳିତ ମୋହନ ପୂଜାରୀ, ସୁଧାଂଶୁ ଶେଖର ଲୁହା, ଧର୍ମକୁମାର ଶତପଥୀ ତଥା ଅନେକ ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ। ନଭେମ୍ବର 8 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର କଦଳୀପାଲି ବିନିକାର 43ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଅରୁଣ କୁମାର ତ୍ରିପାଠୀ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଘନଶ୍ୟାମ ରାଉତ, ଅଚ୍ୟୁତ ରଣା, ବିଷ୍ଣୁଚରଣ ରଥ ଓ ଲଳିତ ପୂଜାରୀ ଅଂଶଗ୍ରହଣ କରିଥିଲେ। ନଭେମ୍ବର 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୋନପୁରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ଅପଭାଇମାନଙ୍କର ପ୍ରାକ୍ ପ୍ରାଥମିକ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ପ୍ରାଥମିକ ଓ ପ୍ରାକ୍ ପ୍ରାଥମିକ ସ୍ତରରେ ପ୍ରୟୋଗ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାର 14ଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 45 ଜଣ ଅପାଭାଇ ଏହି ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମଦନ ମୋହନ ଦାନୀ, ସୁଧାଂଶୁ ଶେଖର ଲୁହା, ପତିତ କୁମାର ବେହେରା ଏବଂ ନବୀନ କୁମାର ସେଠୀ ପରିଚାଳନା କରିଥିଲେ। ଶାନ୍ତିମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା। ନଭେମ୍ବର 2 ଓ 3 ତାରିଖ 2 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ିଠାରେ ଶାନ୍ତିମଣ୍ଡଳ ସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ମଦନ ମୋହନ ଦାନୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଯୁଗ ସ୍ଥାପନାରେ ନାରୀ ପୁସ୍ତକର ଦଳଗତ ଆଲୋଚନା ଏବଂ ଅରୁଣ କୁମାର ତ୍ରିପାଠୀ ମା ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ନୂତନ ଜଗତ ପାଇଁ ନାରୀର ଭୂମିକା ବିଷୟରେ ଆଲୋଚନା କରିଥିଲେ ଏବଂ ଧର୍ମକୁମାର ଶତପଥୀ କୃତଜ୍ଞତା ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଲଳିତ ମୋହନ ପୂଜାରୀ, ସୁଧାଂଶୁ ଶେଖର ଲୁହା ଏବଂ ତ୍ରିଦୀପ ବଘାର ପରିଚାଳନା କରିଥିଲେ। ଏହି 2 ଦିନ ବ୍ୟାପୀ ପାଠଚକ୍ର ସମ୍ମିଳନୀରେ ପଦ୍ମଜା ପତି ମୁଖ୍ୟ ଅତିଥିଙ୍କ ସମେତ ସୌଦାମିନୀ ସାହୁ, ଅଞ୍ଜଳି ମିଲି, ବଲ୍ଲଭୀ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା ଅକ୍ଟୋବର 25 ତାରିଖରେ ବନ୍ତୁଣିଆ ସ୍ଥିତ ଭକ୍ତ ଭବନଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାଙ୍କର ଚତୁର୍ବିଧ ଶକ୍ତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 26 ତାରିଖରେ ଦେଉଳି ସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂର୍ଣ୍ଣାଙ୍ଗ ନିରାମୟତା ବିଷୟରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 27 ତାରିଖରେ ଶ୍ରୀରାମ ସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଆୟୋଜିତ ପାଠଚକ୍ରରେ ଶ୍ରୀ ଅରବିନ୍ଦ ଓ ଭବିଷ୍ୟତର ମାନବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 27 ତାରିଖରେ ଜଗନ୍ନାଥପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବଂଶୀଧର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମ ଓ ଆଧ୍ୟାତ୍ମିକତା ସମ୍ପର୍କରେ ଶୀତଳଚନ୍ଦ୍ର ମହାନ୍ତି, ହରିହର ମଲ୍ଲିକ ଓ ଅକ୍ଷୟ କୁମାର ବାରିକ ଆଲୋଚନା କରିଥିଲେ। ଅକ୍ଟୋବର 27 ତାରିଖରେ ଝିଙ୍କିରିଆ ସ୍ଥିତ ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡରୁ ଆଲୋଚନା କରାଯାଇଥିଲା। ଅକ୍ଟୋବର 29 ତାରିଖରେ ବେଦଶ୍ରୀ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 1 ତାରିଖରେ ମାତୃଭବନ କଟକଠାରେ ଜୋନାଲ ସ୍ତରୀୟ ସମାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ scientific preparation for a healthy newborn, conscious preparation for a spiritually developed newborn, integrated school health program ଏବଂ spirit of bringing up a newborn infant and under 5 ଆଲୋଚନା କରାଯାଇଥିଲା। ଏଥିରେ Doctor Shyama Kanungo, Professor Lucy Das, Doctor Brajakishore Khandai, Doctor Madhusmita Pradhan, Doctor Bablina Mohanty, Doctor Lopamudra Senapati, Doctor Madan Mohan Pradhan, Doctor Sudhanshu Mohanty, Doctor Sasmita Swain, Doctor Prashant Kumar Nanda, Doctor Nirmalya Pradhan, Doctor Pratap Chandra Rath, Doctor Sujata Das, Doctor Prashant Kumar Patra, Doctor Bijay Kumar Sahu, Doctor Arta Ballabh Das, Doctor Bipin Bihari Kar, Doctor Alekh Kumar Sahu, Prasad Tripathi, Abha Kanungo, Padmalochan Pothal, Mayadhar Sahu, Nita Sarkar, Sabita Rath, Saroj Panigrahi, Manorama Nayak, Radharani Ojha, Renubala Samal, Urmila Raut, Debasmita Samal, Shobha Acharya, Sarat Chandra Mishra ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନଭେମ୍ବର 3 ତାରିଖରେ ସିଡିଏ 7 ସ୍ଥିତ ବିରଞ୍ଚି ନାରାୟଣ ଦାସଙ୍କ ବାସଭବନରେ କୃପାମୟୀ ଅଦିତି ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅସୁବିଧାରୁ ସବୁ ହିଁ ସୁଯୋଗ ସମ୍ପର୍କରେ କପିଳାସ ପ୍ରସାଦ ଦାସ, ପଦ୍ମଲୋଚନ ପୋଥାଳ ଓ ସନ୍ଧ୍ୟା ମହାନ୍ତି ଆଲୋଚନା କରିଥିଲେ। ନଭେମ୍ବର 5 ତାରିଖରେ ପାଇକରାପୁରସ୍ଥିତ ମହେନ୍ଦ୍ର କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ମଲ୍ଲିକ, ନାରାୟଣ ଚନ୍ଦ୍ର ସିଂ ଓ ଗୌତମ ଚନ୍ଦ୍ର ପ୍ରଧାନ ଯୋଗ ଓ ଜୀବନ ଦ୍ୱିତୀୟ ଖଣ୍ଡ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ନଭେମ୍ବର 9 ତାରିଖରେ ମହାବୀର ଲେନ୍ସ୍ଥିତ ସୁଚିତ୍ରା ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଫଳତାରୁ ସଫଳତା ଏ ସମ୍ପର୍କରେ ରାମକୃଷ୍ଣ ନାୟକ, ସରୋଜ ପଟ୍ଟନାୟକ, କପିଳେନ୍ଦ୍ର ମିଶ୍ର ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ନଭେମ୍ବର 10 ତାରିଖରେ କୃଷକ ବଜାରସ୍ଥିତ ନାରାୟଣ ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନର ସନ୍ଧାନରେ ଏହି ବିଷୟରେ ନିଶ୍ଚିତ ରଞ୍ଜନ ରାଉତ, ପଦ୍ମଲୋଚନ ପୋଥାଳ, ସୁଶୀଲ ପୃଷ୍ଟି ଓ ରାମକୃଷ୍ଣ ନାୟକ ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ପଟଣାସ୍ଥିତ ସରୋଜ ନଳିନୀ ପରିଜାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ନନ୍ଦ, ସ୍ୱପ୍ନା ସାଗରିକା ହୋତା, ଶଙ୍କର୍ଷଣ ସେନାପତି, କାଳନ୍ଦୀଚରଣ ସେନାପତି ଓ ନାରାୟଣ ଚନ୍ଦ୍ର ମହାନ୍ତି ଜୀବନ ଏକ ଅଭିଯାତ୍ରା ଓ ଆରୋହଣ ଏ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ଏବଂ ମହାସମାଧି ଦିବସରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 23ରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂଜ୍ୟ ପ୍ରପତ୍ତି, ମୃତ୍ୟୁର ଭୟ, ଜୀବନ ଦେବତାର ଶ୍ରମ, ସମର୍ପଣ ଆଦି କବିତା ବିଷୟରେ ସରୋଜିନୀ ପଟ୍ଟନାୟକ, ଗୋଲକ ବିହାରୀ ସାହୁ, ରାଧାକାନ୍ତ ମିଶ୍ର, ନିରୁପମା ନାୟକ, ଲଳିତ ମୋହନ ପୂଜାରୀ, ଇନ୍ଦ୍ରମଣି ସାହୁ ପ୍ରମୁଖ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ନଭେମ୍ବର 27 ତାରିଖରେ ଜଜାଙ୍ଗ ଗ୍ରାମରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର, ପ୍ରମୋଦ କୁମାର ମିଶ୍ର, ଉର୍ମିଳା ରାଉତ, ମଳୟ କୁମାର ଜେନା ଓ ଭଗବତୀ ପ୍ରସାଦ ଦାସ ଶ୍ରୀ ରାମକୃଷ୍ଣ ଦାସ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ କିଛି ପାଠ କରି ଆଲୋଚନା କରିଥିଲେ। ଅକ୍ଟୋବର 29 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଛନ୍ଦା ଗ୍ରାମରେ ସ୍ୱର୍ଗତ ଗଣେଶ ପ୍ରସାଦ ମହାରଥଙ୍କ ଦେହାନ୍ତର ଚତୁର୍ଦ୍ଦଶ ଦିବସରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 31 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପୂର୍ଣ୍ଣ ଯୋଗପୀଠ ଖୁରୁସିଆଠାରେ ଦୀପାବଳି ଓ କାଳୀପୂଜା ଉପଲକ୍ଷେ ଏକ ସ୍ୱତନ୍ତ୍ର ପାଠଚକ୍ର ରବୀନ୍ଦ୍ରନାଥ ସୂତାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜନା ପ୍ରଧାନ, ରେବତୀ କର ଓ ପ୍ରସନ୍ନ କୁମାର ସ୍ୱାଇଁ ଆଜି ଦିବସର ତାତ୍ପର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନଭେମ୍ବର 1 ତାରିଖରେ ଆଳି ବ୍ଲକ ଅନ୍ତର୍ଗତ ଗୌଡ଼ପାଟଣାସ୍ଥିତ ପୁରୁଷୋତ୍ତମଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 3 ତାରିଖରେ ବଡ଼ମଙ୍ଗଳାସ୍ଥିତ ଭାଗ୍ୟଲକ୍ଷ୍ମୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 14ତମ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ମହେନ୍ଦ୍ରନାଥ ସ୍ୱାଇଁ ମାତୃକୃପା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 3 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ରବୀନ୍ଦ୍ରନାଥ ସୂତାରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ସାଧକ ମଧୁସୂଦନ ମହାପାତ୍ର ଓ ସୂର୍ଯ୍ୟକାନ୍ତ ମହାରଣା ବକ୍ତା ଭାବେ ଯୋଗଦାନ କରିଥିଲେ। ନଭେମ୍ବର 4 ତାରିଖରେ ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧୁସୂଦନ ମହାପାତ୍ର ଯୋଗଦାନ କରିଥିଲେ। ନଭେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୀରପାଟଣାଠାରେ ଅଞ୍ଜନା ପ୍ରଧାନଙ୍କ କୃପାମୟୀ ପାଠଚକ୍ରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ପ୍ରମୋଦ କୁମାର ମିଶ୍ର ବକ୍ତା ଭାବେ ଯୋଗଦାନ କରିଥିଲେ। ନଭେମ୍ବର 12 ତାରିଖରେ ଡେରାବିଶ ବ୍ଲକ ଅନ୍ତର୍ଗତ ରଜାଙ୍ଗ ଗ୍ରାମସ୍ଥ ଶୈଳବାଳା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 34ତମ ବାର୍ଷିକ ଉତ୍ସବ ଏବଂ ହେମନ୍ତ କୁମାର ସ୍ୱାଇଁଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଜଗବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜକିଶୋର ମହାନ୍ତି ଓ ଉର୍ମିଳା ରାଉତ ମାଙ୍କ କୃପା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଯୋଗପୀଠ ଖୁରୁସିଆଠାରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଜନ୍ମେଜୟ ପ୍ରଧାନ ଓ ଅଞ୍ଜନା ପ୍ରଧାନ ଦିବ୍ୟ ଜନନୀ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଘୋଡ଼ାଦଣ୍ଡାସ୍ଥିତ ହରିହର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଗୁଣୀଚରଣ ଦାସ, ମଳୟ କୁମାର ଜେନା, ଉର୍ମିଳା ରାଉତ, ଭଗବତୀ ପ୍ରସାଦ ଦାସ, ରାଜକିଶୋର ମହାନ୍ତି ଓ ନୟନା ବେହେରା ବକ୍ତା ଭାବେ ଯୋଗଦାନ କରିଥିଲେ। ନଭେମ୍ବର 19 ତାରିଖରେ ଡେରାବିଶ ବ୍ଲକ ଅନ୍ତର୍ଗତ ନଳିକଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 16ତମ ବାର୍ଷିକ ଉତ୍ସବ ଜଗବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ, ଉର୍ମିଳା ରାଉତ ଓ ରାଜକିଶୋର ମହାନ୍ତି ବକ୍ତା ଭାବେ ଅଂଶଗ୍ରହଣ କରିଥିଲେ। ନଭେମ୍ବର 19 ତାରିଖରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ହାଟସ୍ଥିତ ଉତ୍ତମ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋଲକ ବିହାରୀ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ନାୟକ ଓ ଅଞ୍ଜନା ପ୍ରଧାନ ଜନ୍ମଦିବସ ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନରିଲୋର 29ତମ ବାର୍ଷିକ ଉତ୍ସବ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜନା ପ୍ରଧାନ, ଚିତ୍ତରଞ୍ଜନ ଦାସ ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ମଳୟ କୁମାର ଜେନା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମହେଶ୍ୱର ନାୟକ ସ୍ୱାଗତ ଭାଷଣ ଓ ନାରାୟଣ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ନଭେମ୍ବର 24 ତାରିଖରେ ରାୟପୁର ସ୍ଥିତ ବୈଶାଳୀ ସ୍ୱାଇଁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ପିଲାମାନଙ୍କୁ ମାଙ୍କ ଧାରାରେ ଗଢ଼ିବା କିପରି, ଏହି ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ନଭେମ୍ବର 4ରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ସାଧନା ପୀଠ ବେଲବାହାଳିଠାରେ ଶ୍ରୀ ଅରବିନ୍ଦ ଯୁବଛାତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ, ଅଜୟ କୁମାର ସାହୁ, ଅନନ୍ତ ଚରଣ ଖୁଣ୍ଟିଆ, ଫକୀରଚରଣ ଶଙ୍ଖୁଆ, ବିକାଶ ରଞ୍ଜନ ପରିଡ଼ା, ଅଲେଖ ଚନ୍ଦ୍ର ସାହୁ, ଗଣେଶ୍ୱର ପଣ୍ଡା, ବୃନ୍ଦାବନ ବାଇ, ସୁଦାମ ଚରଣ ସାହୁ, ତ୍ରିଲୋଚନ ସାହୁ, ସନାତନ ଜେନା, ବିଦ୍ୟାଧର କର, ଚନ୍ଦ୍ରମଣି ସାହୁ, ଗୁଣଚରଣ ସାହୁ, ଗୀତାଞ୍ଜଳି ସାହୁ, ସବିତା ମିଶ୍ର, ରଘୁନନ୍ଦନ ନାହକ ଜନ୍ମ ମୃତ୍ୟୁର ରହସ୍ୟ, ଭାଗବତୀ ଶକ୍ତି ଉପରେ ବିଶ୍ୱାସ ରଖ, ଧ୍ୟାନ ଓ ଅଗ୍ରଗତି, ନିଜ ପରିବେଶ ନିଜେ ସୃଷ୍ଟି କର, ଶ୍ରୀ ଅରବିନ୍ଦ ବିଶ୍ୱଠାରୁ ବିଶାଳତର, ସୃଷ୍ଟି ଓ ସ୍ରଷ୍ଟା, ପ୍ରାର୍ଥନା ଏକ ଶକ୍ତି, ଆସ୍ପୃହା ଓ ଗ୍ରହଣଶୀଳତା, ନିଜକୁ କେବଳ ଭଗବାନଙ୍କ ଆଡ଼କୁ ଖୋଲିଧର, କ୍ରମବିକାଶ, ମାନବ ଜନ୍ମ, ଏଇଭଳି ଅନେକ ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 5 ଓ 6 ତାରିଖ 2 ଦିନ ବ୍ୟାପୀ ପରମାନନ୍ଦ ଡିଗ୍ରୀ କଲେଜ ଶାଳବଣୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଯୋଗ ଦର୍ଶନ ସମ୍ପର୍କରେ ଫକୀରଚରଣ ଶଙ୍ଖୁଆ ଓ ଗୀତାଞ୍ଜଳି ସାହୁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନନ୍ଦନ ନାହକ ଓ ସୁଧାଂଶୁ ଶେଖର ସାହୁ ସହଯୋଗ କରିଥିଲେ। ନଭେମ୍ବର 24 ତାରିଖରେ ଆନନ୍ଦପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୃଷ୍ଟି ଓ ସ୍ରଷ୍ଟା ସମ୍ପର୍କରେ ଅନନ୍ତ ଚରଣ ଖୁଣ୍ଟିଆ ଏବଂ ଏକ ଆଧ୍ୟାତ୍ମିକ ତଥା ମାତୃ ପରିବାର ଗଠନ ଦିଗରେ ଆମ୍ଭମାନଙ୍କର ଭୂମିକା, ଏହି ବିଷୟରେ ବୃନ୍ଦାବନ ବାଇ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ନଭେମ୍ବର 2 ତାରିଖରେ ସିନ୍ଧିପୁର ସ୍ଥିତ ଶେତାଂଶୁ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାନନ ସାହୁ, କେଶବ ଚନ୍ଦ୍ର ଦଳାଇ ଓ ଶିଶିର କୁମାର ସେଠୀ ଅଂଶଗ୍ରହଣ କରିଥିଲେ। ନଭେମ୍ବର 3 ତାରିଖରେ ରାଣୀପଡ଼ା ସ୍ଥିତ ସବିତା ଓଝାଙ୍କ ବାସଭବନରେ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଅରବିନ୍ଦ ପାଠଚକ୍ର। ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ମନୋଜ କିଶୋର ମନୋହାରୀ, ଶୈଳବାଳା ବଳବନ୍ତରାୟ, ସନ୍ତୋଷ କୁମାର ଶତପଥୀ, ବବିତା ଓଝା ଓ ପଞ୍ଚାନନ ସାହୁ ଆଲୋଚନା କରିଥିଲେ। ନଭେମ୍ବର 8 ତାରିଖରେ ରାୟପୁର ସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ଭବନଠାରେ ବାବାଜୀ ମହାରାଜଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ସାବିତ୍ରୀ ଅଖଣ୍ଡ ପାରାୟଣ କରାଯାଇଥିଲା। ନଭେମ୍ବର 15 ତାରିଖରେ ଶ୍ରୀ ଅରବିନ୍ଦ ଭବନଠାରେ ସିଂହପୁର ସ୍ଥିତ ସୁଚିସ୍ମିତା ଦ୍ୱିବେଦୀଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ସବିତା ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଖାଲ ମୋହନ ଦାସ, ପଦ୍ମନାଭ ଭୋଇ ଓ ଦେବରାଜ ପାତ୍ର ଜନ୍ମଦିନର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଦେଇପୁର ସ୍ଥିତ ଗୀତାଞ୍ଜଳି ମହାନ୍ତିଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାପସ ମହାପାତ୍ର ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 19 ତାରିଖରେ ନୂଆପଡ଼ାସ୍ଥିତ ସ୍ମିତା ରାୟଙ୍କର ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଦେବରାଜ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବିତା ତ୍ରିପାଠୀ, ରାଜଲକ୍ଷ୍ମୀ ତାରିଣୀ, ପ୍ରକାଶ କୁମାର ରାୟ, ଧନଞ୍ଜୟ ରାଉତ ଶ୍ରୀଅରବିନ୍ଦଙ୍କ ଯୋଗ ଓ ସମର୍ପଣ ବିଷୟରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଅକ୍ଟୋବର 27 ତାରିଖରେ ରାଣୀପଡ଼ାଠାରେ ପଶ୍ଚିମ ଯାଜପୁର ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଜଳଧର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଦାଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଦର୍ଶ ଶିଶୁ ବିଷୟରେ ଡକ୍ଟର ଶାନ୍ତନୁ ମିଶ୍ର, ଜଗତାନନ୍ଦ ମହାପାତ୍ର, ନିତ୍ୟାନନ୍ଦ ମାଝୀ, ମଦନମୋହନ କର, କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଏଥିରେ ଗୌତମ ଖଟୁଆ ବିବରଣୀ ପାଠ କରିଥିଲେ। ନଭେମ୍ବର 3 ତାରିଖରେ ବଡ଼ଚଣା ବ୍ଲକର ଶକୁନ୍ତଳାପୁର ଗ୍ରାମର ଯଶବନ୍ତ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବଂଶୀଧର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତ କୃପା ବିଷୟରେ ପ୍ରକାଶ କୁମାର ବେହେରା, ଅଜୟ କୁମାର ବାରିକ ଓ ବଂଶୀଧର ରାଉତ ଆଲୋଚନା କରିଥିଲେ ଏବଂ ଯଶବନ୍ତ ସ୍ୱାଇଁ ବିବରଣୀ ପାଠ କରିଥିଲେ। ନଭେମ୍ବର 5 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ସତ୍ୟଜନ ଆବାହକ କୀର୍ତ୍ତନ ବିହାରୀ ରାଉତଙ୍କ 84ତମ ଶୁଭ ଜନ୍ମଦିବସ ପାଳନ ଅବସରରେ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଜବାନନ୍ଦ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ପ୍ରସାଦ ତ୍ରିପାଠୀ, ସମ୍ବାଦର ମୁଖ୍ୟ ପରିଚାଳକ ସୌମ୍ୟରଞ୍ଜନ ପଟ୍ଟନାୟକ, କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଜନ୍ମଦିବସ ଓ ମାତୃକୃପା ବିଷୟରେ ଆଲୋଚନା କରିଥିଲେ। ଧରିତ୍ରୀ ରାଉତ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ସଦାଶିବ ନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ନଭେମ୍ବର 5 ତାରିଖରେ କୋରେଇ ବ୍ଲକର ମାତୃଶିକ୍ଷା କେନ୍ଦ୍ର ତାହାରପୁର ପରିସରରେ ଜିଲ୍ଲା ସଂଗଠକ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଆଗାମୀ ଡିସେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 7 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ଦିବଂଗତ ମାତୃସନ୍ତାନ ସୁଷମା ରାଉତଙ୍କ ଦ୍ୱିତୀୟ ବାର୍ଷିକୀ ଶ୍ରାଦ୍ଧ ଦିବସ ପାଳନ ଅବସରରେ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ନିରଞ୍ଜନ ରାଉତ ଓ ରବିପ୍ରସାଦ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ ଓ ରବିପ୍ରସାଦ ସାମଲ ଶକ୍ତି ଚତୁଷ୍ଟୟ ବିଷୟରେ ଆଲୋଚନା କରିଥିଲେ ଏବଂ କରୁଣାକର ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ। ନଭେମ୍ବର 10 ତାରିଖରେ ବଡ଼ଚଣା ବ୍ଲକର ଗୋପପୁର ଗ୍ରାମରେ ଗୁଣନିଧି ପୃଷ୍ଟିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଦିବସ ବଂଶୀଧର ରାଉତଙ୍କ ସଂଯୋଜନାରେ ପାଳିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ବିଷୟରେ ପ୍ରକାଶ କୁମାର ବେହେରା, ଅଜୟ କୁମାର ବାରିକ ଓ ବଂଶୀଧର ରାଉତ ଆଲୋଚନା କରିଥିଲେ। ଗୁଣନିଧି ପୃଷ୍ଟି ବାର୍ଷିକ ବିବରଣୀ ପାଠ କରିଥିଲେ। ନଭେମ୍ବର 17 ତାରିଖରେ ବଡ଼ଚଣା ବ୍ଲକର ଗୋପପୁରଠାରେ ଅରଜ୍ୟୋତି ପାଠଚକ୍ରର ବାର୍ଷିକ ଉତ୍ସବ ବଂଶୀଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ବିଷୟରେ ଅଜୟ କୁମାର ବାରିକ, ସୁକାନ୍ତ କୁମାର ବେହେରା, ପ୍ରକାଶ କୁମାର ବେହେରା, ହରିହର ମଲ୍ଲିକ ଆଲୋଚନା କରିଥିଲେ ଏବଂ ସରୋଜିନୀ ପଢ଼ିଆରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ନଭେମ୍ବର 24 ତାରିଖରେ ଛତିଆଠାରେ ଶ୍ରୀ ଅରବିନ୍ଦ ମିଳିତ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଦ୍ଧି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବଂଶୀଧର ରାଉତ, ଅଜୟ କୁମାର ବାରିକ ଓ ହରିହର ମଲ୍ଲିକ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ଦାନଗଦି ବ୍ଲକର ଚିତ୍ରି ଗ୍ରାମରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବିଦ୍ୟାଳୟର ବାର୍ଷିକ ଦିବସ ବୋଧିରାମ ଦତ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଦନମୋହନ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସିଦ୍ଧି ଦିବସ ବିଷୟରେ କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ, ପ୍ରଫୁଲ୍ଲ କୁମାର ଚକ୍ର, ଅଜୟ କୁମାର ସାହୁ, ଗୋକୁଳ ବିହାରୀ ପୃଷ୍ଟି, ଯୁଗଳ କିଶୋର ହୋତା, କୁଳମଣି ଦତ୍ତ, ଅକ୍ଷୟ କୁମାର ହୋତା ଆଲୋଚନା କରିଥିଲେ ଏବଂ ରବିନାରାୟଣ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ନଭେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମନଯୋଡ଼ିଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରବ୍ରତ ପାତ୍ର ଶ୍ରୀ ଅରବିନ୍ଦ ସାହିତ୍ୟ ଓ ଭାରତୀୟ ସଂସ୍କୃତିର ଆଧାର ବିଷୟରେ ସମ୍ୟକ ଆଲୋଚନା ପ୍ରଦାନ ପରେ ସରୋଜ କୁମାର ପରିଡ଼ା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା, ଦେଶପ୍ରେମ ଓ ଭାରତୀୟ ସଂସ୍କୃତିରେ ଶ୍ରୀ ଅରବିନ୍ଦଙ୍କ ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ସସ୍ମିତା ମିଶ୍ରଙ୍କ ପରିଚାଳନାରେ ଏକ କର୍ମଶାଳା କରାଯାଇଥିଲା। ତୃତୀୟ ଅଧିବେଶନରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ କାର୍ଯ୍ୟକ୍ରମକୁ ବିଦ୍ୟୁତ ପ୍ରଭା ରଥ, ଇନ୍ଦୁମତୀ ମହାନ୍ତି ପରିଚାଳନା କରିଥିଲେ। ପରିଶେଷରେ ନାରାୟଣ ପତି କୃତଜ୍ଞତା ଜ୍ଞାପନ ଏବଂ ପ୍ରତାପ ଦେୱାନ କୋରାପୁଟ ଜିଲ୍ଲାର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନଭେମ୍ବର 8 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାଠାରେ ବାବାଜୀ ମହାରାଜଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନୀଳମାଧବ ମିଶ୍ର ଓ ବାସନ୍ତୀ ବୈଦ୍ୟ ଜନ୍ମଦିନ ନିମନ୍ତେ ପ୍ରସ୍ତୁତି ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ଭବେଶ ଚନ୍ଦ୍ର ସାହୁ ସମ୍ଭାବନାର ଏକ ଦିବସ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ମାଲକାନଗିରି, ନଭେମ୍ବର 24ରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିମେଳାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ବସନ୍ତ କୁମାର ରଣା, ସିଦ୍ଧି ଦିବସ, ଶ୍ରୀ ଅରବିନ୍ଦଙ୍କ ମା ପୁସ୍ତକ ଓ ଯୋଗାଧାର ସମ୍ପର୍କରେ ବିଜୟାନନ୍ଦ ଦାସ, ଦିଲୀପ କୁମାର ଓଝା, ବିଚିତ୍ରାନନ୍ଦ ରାଉତ, ବିନୀତା ସାମଲ, କୁଞ୍ଜଲତା ଦଳେଇ, ସୀତାଂଶୁ ଶେଖର ବେହେରା ଓ ବସନ୍ତ କୁମାର ରଣା ଆଲୋଚନା କରିଥିଲେ। ପରିଶେଷରେ ପୁରୁଷୋତ୍ତମ ବେହେରା କୃତଜ୍ଞତା ଜ୍ଞାପନ କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା, ଅକ୍ଟୋବର 21, 22, 24, 29, 30 ଓ ନଭେମ୍ବର 4, 7, 11 ଓ 15 ତାରିଖରେ ଝରିମାଲ, ପିତପଡ଼ା, ବାଲିଚୁଆଁ, ବାଦେମାହାଲ, ବଡ଼ଖଲିଆ, ହେମଗିରି, କୁଲବିରା ଓ ରାଇଡି ଆଦି ଗ୍ରାମମାନଙ୍କରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 24, 25, 26, 27, 28 ଓ ନଭେମ୍ବର 22 ତାରିଖରେ ଚୁଟେନପାଲି, ସୁରୁଗୁଡ଼ା, ଆଉଁଲାବାହାଲ, ବଡ଼ଖଲିଆ, ଗମ୍ଭାଡି ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 29 ତାରିଖରେ ବର୍ତ୍ତନକେଲା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର 29ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଜଗାଙ୍ଗପୁରଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସଂଗଠିକାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶ୍ୟାମା କାନୁନଗୋ ଓ ଡକ୍ଟର ବିଜୟିନୀ ମହାପାତ୍ର ଅଂଶଗ୍ରହଣ କରିଥିଲେ। ନଭେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦିଆମୁଣ୍ଡା ଓ ବର୍ତ୍ତନକେଲା ଶିକ୍ଷା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସମ୍ବଲପୁର ଜିଲ୍ଲା, ଅକ୍ଟୋବର 26 ଓ 30 ତାରିଖରେ ପ୍ରଶାନ୍ତ ପଟ୍ଟନାୟକ ବାମରାସ୍ଥିତ ଲିସା ବାରିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 27 ତାରିଖରେ କୁଚିଣ୍ଡାଠାରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 30 ତାରିଖରେ କୁଚିଣ୍ଡା ଏନ୍ଏସି ସ୍ଥିତ ଗୀତା ସୁନାନୀ, ରଞ୍ଜନ ଦାସ, ଭୁଲେଶ୍ୱରୀ ସାହୁ, ଦିଶାରାଣୀ ଓ ଚନ୍ଦ୍ରଭାନୁ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଲୀଳା ନାୟକ ଓ ରଶ୍ମିତାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 3 ତାରିଖରେ ଜମନକିରା ବ୍ଲକର ପାଞ୍ଚଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 3 ଦିନ ଧରି ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶକୁନ୍ତଳା ମେହେର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମାଆମାନଙ୍କର ଭୂମିକା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 9 ତାରିଖରେ କିଣ୍ଡିରାଠାରେ କଳା ପରିଷଦର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 10 ତାରିଖରେ ମାତୃନିବାସଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ମହିଳା ପାଠଚକ୍ର ତରଫରୁ ଏକ କାର୍ଯ୍ୟକ୍ରମ ପ୍ରଫୁଲ୍ଲ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେତନାକୁ ପ୍ରସାରିତ କର ଏବଂ ଆମ ଜୀବନ ଆମ ସାଧନା ଏ ସମ୍ପର୍କରେ ରବୀନ୍ଦ୍ରନାଥ ପାଢ଼ୀ ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ଏବଂ ସୁପ୍ରଭା ଚୌଧୁରୀ ଉପସଂହାର କରିଥିଲେ। ବରଗଡ଼ ଜିଲ୍ଲା, ଅକ୍ଟୋବର 16ରୁ 22 ତାରିଖ ପର୍ଯ୍ୟନ୍ତ ସୋହେଲାଠାରେ ସଂଗତି ମଣ୍ଡଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।